କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ଥାନା ବା ତନ୍ତିଆପାଳ ଗ୍ରାମରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି, ହୁଏତ ସମାଜ ପାଇଁ, ପୁରା ସମାଜ ପାଇଁ ଏକ ଲଜ୍ଜାଜନକ ଓ ଦୁଃଖଦାୟକର ଘଟଣା ଯେ ଏମିତି ଘଟଣା, ଏମିତି ଖବରକୁ ହୁଏତ ପ୍ରସାରଣ କରିବାକୁ ଦୁଃଖ ଲାଗୁଛି ସତ, ଲଜ୍ଜା ବି ଲାଗୁଛି ସତ, ହେଲେ ଏଭଳି ଘଟଣାକୁ ରୋକ ଲଗାଇବା ପାଇଁ ଆମେ ଏଇ ଖବର ଏଇଥିପାଇଁ ସାମ୍ନାକୁ ଆଣୁଛୁ ଯେ ଏ ଘଟଣା ଯଦି ସତ ହୋଇଥାଏ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ଆମେ ବାଧ୍ୟ ହେଉଛୁ ସେ ଖବରକୁ ସାମ୍ନାକୁ ଆଣିବା ପାଇଁ। ସେ ଏମିତି ସେମିତି ଖବର ନୁହେଁ, ଅତି ସାଂଘାତିକ ଘଟଣା ଯେ ମାଆକୁ ପୁଅ କରିଛି ଧର୍ଷଣ। ତ ଏଭଳି ଅଭିଯୋଗ ହୋଇଛି ତନ୍ତିଆପାଳ ଥାନାରେ। ତ ଏ ଅଭିଯୋଗ କେତେ ସତ କେତେ ମିଛ ତାହା ତ ସମୟ ସାପେକ୍ଷ। ତ ଅନ୍ୟପଟେ ଏଇ ଘଟଣାକୁ କେନ୍ଦ୍ରାପଡ଼ା କୋର୍ଟର ବା ଅଦାଲତର ଯେଉଁ ଆଇନଜୀବୀ ଜଣକ ଲଢ଼ୁଛନ୍ତି ବା ଆଇନଜୀବୀଙ୍କ ପାଖରେ ଆସି ପହଞ୍ଚିଛି ଏ ଘଟଣା, ସରକାରୀ ଓକିଲଙ୍କ ପାଖରେ ପହଞ୍ଚିଛି ନିରଞ୍ଜନ ବଳ, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ତ ସେଥିପାଇଁ ଆମେ କଥା କଥାର କାର୍ଯ୍ୟକ୍ରମରେ ଆଜି ତାଙ୍କୁ ଏଇଥିପାଇଁ ଅତିଥି ରଖିଛୁ ଯେ ଏ କେତେ ଲଜ୍ଜାଜନକ ଏବଂ ହୃଦୟ ବିଦାରକର ଘଟଣା ଯେ ଗୋଟେ ପୁଅ ମାଆକୁ ସତରେ କ'ଣ ବଳାତ୍କାର କରିପାରେ, ଏଭଳି ଅଭିଯୋଗ ହୋଇଛି। ଯେଉଁ ଅଭିଯୋଗକୁ, ଯେଉଁ ଖବରକୁ ପ୍ରସାରଣ କରିବାକୁ ବୋଧହୁଏ ଲଜ୍ଜା ଲାଗିପାରେ, ଏଇଥିପାଇଁ ଆମେ ଏ ଘଟଣାକୁ ଖବର ସାମ୍ନାକୁ ଆଣୁଛୁ ଯେ ଏ ଘଟଣା ଯେପରି ଆଗାମୀ ଦିନରେ ନ ଘଟୁ ଏବଂ ଏଥିପ୍ରତି ସଚେତନ ହେବାର କ'ଣ ଆବଶ୍ୟକତା ରହିଛି ତାହା ମଧ୍ୟ ନିହାତି ଆବଶ୍ୟକତା ପଡ଼ିଛି। ତେଣୁ ସିଧାସଳଖ ଆମେ ବୁଝିନେବା ଯେ କି ସରକାରୀ ଓକିଲ ରହିଛନ୍ତି ନିରଞ୍ଜନ ବଳ, କ'ଣ ଥିଲା ପ୍ରକୃତ ଘଟଣା ଏବଂ କ'ଣ ହୋଇଛି ଅଭିଯୋଗ। ପରିଚୟ ଟିକେ ଦେବେ।
ନିରଞ୍ଜନ ବଳ, ସରକାରୀ ଓକିଲ, SDM court, Kendrapara.
କ'ଣ ଗୋଟେ ଅଭିଯୋଗ ଏମିତି ଆସିଛି ଯେଉଁ ମା ପୁଅଙ୍କର ସମ୍ପର୍କ?
ଇଏ ଯେଉଁ କେନ୍ଦ୍ରାପଡ଼ାରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଯେ କି ତନ୍ତିଆପାଳ ଥାନାରେ ନିଜ ମାଆକୁ ବଡ଼ ପୁଅ ଧର୍ଷଣ କରିଛି। ଗତକାଲି 14 ତାରିଖ 14/12/2018 ତାରିଖ ରାତ୍ରରେ ମାଆକୁ ମାଂସ ଖାଇବାକୁ ଡାକି ତାକୁ ବାଡ଼ି ମଝିରେ ତାକୁ ଧର୍ଷଣ କରିଛି, ଯାହାକି ଏ ଘଟଣା ପୁରା ସମାଜ ପାଇଁ କଳଙ୍କ, ସମାଜ ପାଇଁ ନିନ୍ଦନୀୟ। ଯାହାକି ଏ ଘଟଣାରେ ମୁଦାଲା ଯିଏକି ଯାହାକୁ ଧରାଯାଇଛି ବିଜୟ ମାନା, ତାକୁ ଗିରଫ କରାଯାଇ କେନ୍ଦ୍ରାପଡ଼ା କୋର୍ଟକୁ ଅଣାଯାଇଛି। ଏବଂ ସେ ଯେଉଁ ମା ଯିଏ ମା ଯେ ଅଭିଯୋଗ କରିଛି ତାକୁ ଆଜି ତାର ଆଜି 164 ବୟାନ କରାଯାଉଛି। ଆଉ ସେ 164 ବୟାନ ମାନ୍ୟବର JMFC court 164 ବୟାନ କରାଯାଉଛି। SDM court ଅନୁମତି କ୍ରମେ JMFC କୋର୍ଟରେ 164 କରାଯାଉଛି। ଯାହାକି ଏ ଘଟଣାରେ ସମାଜରେ ମା ପୁଅର ସମ୍ପର୍କ ତୁଟି ଯାଉଛି। ଏ ଘଟଣା ପାଇଁ ଆଜି ସମାଜ କଳଙ୍କିତ। ଏଭଳିଆ ଘଟଣାରେ ଏ ଯେଉଁ ଆସାମୀ କିପରି ତାକୁ ପୁରା ଦୋଷିତ ଦଣ୍ଡରେ ଦଣ୍ଡିତ କରାଯାଇ ତାକୁ ଉଚିତ ଶାସ୍ତି ଦିଆଯିବା ପ୍ରତି ମାନେ ଆମେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଆଶାବାଦୀ।
ଏକ ସଙ୍ଗୀନ ଅଭିଯୋଗ ବା ସଙ୍ଗୀନ ଘଟଣା ଯେ କି ମା ଆଣିଲେ ପୁଅ ନାଁରେ ସଙ୍ଗୀନ ଘଟଣାର ଅଭିଯୋଗ, ମାକୁ ପୁଅ କଲା ବଳାତ୍କାର, ଯାହାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହେଲା କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ପୁଣି ଥରେ ଏଭଳି ଏକ ଅଭାବନୀୟ ଘଟଣା ଯାହାକି ପୁରା ରାଜ୍ୟ ପାଇଁ ଏକ ସମ୍ବେଦନଶୀଳ ଓ ଦୁଃଖଦାୟକର ଘଟଣା। ଏ ଘଟଣାକୁ ନେଇ ଆଜି କେନ୍ଦ୍ରାପଡ଼ା କୋର୍ଟରେ ଚାଲିଛି ମାଙ୍କର 161ରେ ବୟାନ ରେକର୍ଡ, ତ ଏ ଘଟଣା 164ରେ ଚାଲିଛି ବୟାନ ରେକର୍ଡ। ବାସ୍ତବରେ ଘଟଣା କେତେ ଦୂର ସତ ବା ଯଦିଓ ସତ ହୋଇଥାଏ ଘଟଣା ତ ଅତି ସାଂଘାତିକ, ଯଦି ମିଛ ହୋଇଥାଏ ତ ସେ ବି ଅତି ସାଂଘାତିକ। କାରଣ ଜଣେ ମା କେବେ ତା ପୁଅ ନାଁରେ ଏଭଳି ଅଭିଯୋଗ ଆଣିବା ବି ସମ୍ଭବପର ନୁହେଁ। ସିଧାସଳଖ ସେ ଅଭିଯୋଗ କରିଛନ୍ତି ତନ୍ତିଆପାଳ ଥାନାରେ ଯେ ତାଙ୍କର ବଡ଼ ପୁଅ ତାଙ୍କୁ ଗତକାଲି ରାତିରେ ମାଂସ ଖାଇବାକୁ ଡାକି ବଳାତ୍କାର କରିଛନ୍ତି ବା ଧର୍ଷଣ କରିଛନ୍ତି, ଯାହା ତାଙ୍କର ଆଇନଜୀବୀ କହୁଥିଲେ, ସରକାରୀ ଆଇନଜୀବୀ ରହିଛନ୍ତି ଯାହାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଏ ଘଟଣା ପ୍ରତି ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି ଏବଂ ପୁରା ତଦନ୍ତ ମଧ୍ୟ ସେଭଳି ହେବା ଆବଶ୍ୟକତା ରହିଛି ଯେ ଦୋଷକୁ ବା ଦୋଷୀକୁ ଦଣ୍ଡ ମିଳିବା ନିହାତି ଆବଶ୍ୟକତା ବି ରହିଛି। କିନ୍ତୁ ଏ ଘଟଣା କେତେ ଦୂର ସତ କେତେ ଦୂର ମିଛ ତା ତ ବିଚାର କରିବ ଅଦାଲତ। ହେଲେ ଏଇ ଘଟଣା ଘଟିଛି ଯେତେବେଳେ ଏଭଳି ଏକ ସମ୍ବେଦନଶୀଳ ଘଟଣା, ଯେଉଁ ଘଟଣାକୁ ନେଇ ଥାନା କେସ୍ ନମ୍ବର 38/18ରେ ମାମଲା ରୁଜୁ କରିଛି ପୋଲିସ ଏବଂ ଆଜି କେନ୍ଦ୍ରାପଡ଼ା ଅଦାଲତରେ ପହଞ୍ଚାଇଛି ଉଭୟଙ୍କୁ।
ଥାନା କେସ୍ ନମ୍ବର 38/18।
161 4ରେ ଚାଲିଛି ବୟାନ ରେକର୍ଡ।
ତ ବାସ୍ତବରେ ଜଣାପଡ଼ିବ ଶେଷରେ ଯେ ଘଟଣା କ'ଣ ବା ପୁରା ସତ୍ୟାସତ୍ୟ ଘଟଣାର ପଦାକୁ ଆସିବା ନିହାତି ଆବଶ୍ୟକତା ରହିଛି। ତେବେ ଏ ଘଟଣାର ଆଜିର ଫଳାଫଳ ପରେ ଯେଉଁ ଯୁବକ ଜଣକୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ କି ନାହିଁ ଏବଂ ତାଙ୍କ ପ୍ରତି କ'ଣ କ'ଣ ସେକ୍ସନ ଲଗାଯାଇଛି ଏବଂ ଏ ତଦନ୍ତ ପ୍ରକ୍ରିୟା କେଉଁ ଭଳି ଢଙ୍ଗରେ ଯେ ହେବା ଦରକାର, ତାହା ମଧ୍ୟ ଆମେ ତାଙ୍କର ଆଇନଜୀବୀଙ୍କ ଠାରୁ ପଚାରି ନେବା। ଏ ଘଟଣା କ'ଣ ସେକ୍ସନ ଲଗାଯାଇଛି ଏବଂ
ବର୍ତ୍ତମାନ ଏ ଯେଉଁ ବିଜୟ ମାନାକୁ 376 ଦଫାରେ, 376 IPCରେ ଗିରଫ କରାଯାଇ ବର୍ତ୍ତମାନ ଜେଲ୍ ହାଜତକୁ ପଠାଗଲା। ବର୍ତ୍ତମାନ ତାର ବେଲ୍ ଖାରଜ ହେଲା। ବେଲ୍ ଏ କେସ୍ରେ କୌଣସି ଓକିଲ ଜାମିନ ପାଇଁ ଦରଖାସ୍ତ ନ କରିବାରୁ ସରକାର ତରଫରୁ ଆମର ଯେଉଁ ଲିଗାଲ ରିଟେନର ଯେଉଁ ପଣ୍ଡା ବାବୁ ତାଙ୍କ ଦରଖାସ୍ତ ଦେଇଛନ୍ତି। ଏଥିରେ କୌଣସି ଓକିଲ ଅଂଶଗ୍ରହଣ କରିବେ ନାହିଁ ବୋଲି ତାଙ୍କର ମତାମତ ଅଛି। କାହିଁକିନା ଏଭଳି ଘଟଣା ଯେ ଘଟିଛି, ଏ ସମାଜ ପାଇଁ ଦୃଢ଼ କଳଙ୍କ। ଆଉ ଏଥିରେ ମାନ୍ୟବର JMFC court 164 ବୟାନ ରେକର୍ଡ଼ କରାଯାଉଛି। 164 ବୟାନ ଯାହା ଫଳରେ ତାପରେ ଏତଲାକାରୀକୁ ତାଙ୍କ ଘରକୁ ପଠାଯିବ। ତାକୁ କେମିତି ପୋଲିସ ପ୍ରୋଟେକ୍ସନ୍ ରଖାଯାଇ କେମିତି ତାଙ୍କୁ ସହଯୋଗ କରାଯାଏ, ସେ ପ୍ରତି ଆମେ ଆଶାବାଦୀ।
ଯାଉ ଏବେ କେନ୍ଦ୍ରାପଡ଼ା ଓକିଲ ସଂଘର ଏଭଳି ନିଷ୍ପତ୍ତିକୁ ବୋଧହୁଏ ଆଶା କରୁଛୁ ଅନେକ ଜିଲ୍ଲା ବା ସମସ୍ତ ଜିଲ୍ଲାରେ ଏ ଘଟଣାକୁ ନେଇ ସମ୍ବେଦନଶୀଳ ହେବା ଆବଶ୍ୟକତା ରହିଛି ଏବଂ କେନ୍ଦ୍ରାପଡ଼ା ଓକିଲ ସଂଘର ଏ ଯେଉଁ ନିଷ୍ପତ୍ତି ଏ ସ୍ୱାଗତ ଯୋଗ୍ୟ ହୋଇଛି ଯେ ଏଭଳି ଘଟଣା ଏମିତି ଘଟିଛି, ଯେଉଁ ଘଟଣାରେ ଯିଏ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ମିଳିବା ବା ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଆବଶ୍ୟକତା ରହିଛି। ତ ସେଇଥିପାଇଁ ଓକିଲ ସଂଘ ନେଲା ନିଷ୍ପତ୍ତି ଯେ ପୁଅ ତରଫରୁ ଯେ ଯେଉଁ ପୁଅ ମାକୁ ଧର୍ଷଣ କରିପାରୁଛି, ବଳାତ୍କାର କରିପାରୁଛି, ତ ଏଭଳି ଏକ ଲଜ୍ଜାଜନକ ଘଟଣାରେ ସେ ପୁଅର କୌଣସି ପକ୍ଷପାତି ବା ଓକିଲ ଲଢ଼ିବେ ନାହିଁ କେସ୍। ତ ଏ ଘଟଣା ବୋଧହୁଏ ଆମେ ଆଶା କରୁଛୁ ପୁରା ରାଜ୍ୟବାସୀଙ୍କ ପାଇଁ, ଯଦିଓ ଏ ଘଟଣାକୁ ରୋକ ଲଗାଇବାକୁ ହେବ, ତ ଏଭଳି ଏକ ନିଷ୍ପତ୍ତି ନେବା ଦରକାର ଯାହା ଆଜି କେନ୍ଦ୍ରାପଡ଼ା ଓକିଲ ସଂଘ ନେଇଛି। ତ କିନ୍ତୁ କେନ୍ଦ୍ରାପଡ଼ା ଓକିଲ ସଂଘର ଏଭଳି ନିଷ୍ପତ୍ତିକୁ ସାଧାରଣରେ ବେଶ ଚର୍ଚ୍ଚା ବି ହୋଇଛି ଏବଂ ସ୍ୱାଗତ ଯୋଗ୍ୟ ବି କରାଯାଇଛି ଯେ ଏ ଘଟଣା ଆଗାମୀ ଦିନରେ ନ ଘଟିବା ପାଇଁ। ତ ଏ ଘଟଣାକୁ ନେଇ ପୋଲିସ କେତେ ଦୂର ତତ୍ପର ହେଉଛି ଆଉ ସାଧାରଣ ଜନତା ଏ ଘଟଣା ପ୍ରତି କେତେ ସଚେତନ ହେଉଛନ୍ତି ତା ସମୟ ସାପେକ୍ଷ। ତ ଆଜିର ଏଇ କଥା କଥାର କାର୍ଯ୍ୟକ୍ରମରେ ଆମ ସହିତ କେନ୍ଦ୍ରାପଡ଼ା ଅଦାଲତର ସରକାରୀ ଓକିଲ ସମୟ ଦେଇଥିବାରୁ ଏବଂ ପୁରା ଘଟଣା ସମ୍ପର୍କରେ କହିଥିବାରୁ ଆମେ ତାଙ୍କୁ ସ୍ୱାଗତ କରିଛୁ ଏବଂ ଶେଷରେ ବିଦାୟ ବି ନେଉଛୁ ଆଜିର ବର୍ତ୍ତମାନର କାର୍ଯ୍ୟକ୍ରମକୁ। ପୁଣି ଦେଖା ହେବ ଆଗାମୀ ସମୟରେ ଆଉ ଏକ ଘଟଣାକୁ ନେଇ।